ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳର ମର୍ଣ୍ଣିଂ ଆପଣମାନଙ୍କୁ। କ'ଣ କରୁଛନ୍ତି? ମୁଁ ତ ଚା ବନାଉଛି। ମୋର ତ କାଲି କହିଛି, ବହୁତ ସାରା କାମ ପଡ଼ିଛି। କାଲି ପୁଅ ସ୍କୁଲ ଯେହେତୁ ଯାଇନଥିଲା, ଆଜି ଯିବ, ତା ପାଇଁ ରୋଷେଇ ବସେଇଛି। କାଲି ରୋଷେଇ କରିନଥିଲି। ଭାତ ବସିଛି, ଚା କରିବି ଆଉ ତା ପାଇଁ ଭାତରେ ଆଳୁ ଛାଡ଼ିଦେବି, ସେ ଆଳୁ ସିଝା ଖାଇକି ଯିବ। ଆଉ ଏଇଠି କାଲିର ଅଟା ଚକଟା ଟିକେ ଅଛି। ମୁଁ ଚା କପ୍ଟେ ଆଉ ରୁଟି ଟିକେ କରିକି ଖାଇବି। ଏମିତି କ'ଣ ଚାଲିଛି କାମ ଆଜି, ଚାଲନ୍ତୁ ଦେଖିବା କେତେ କାମ। କିଏ ହେଲ୍ପ କରିବ ମୋତେ, ପଳେଇ ଆସ। ମୋ ଚା ରେଡ଼ି ହେଇଗଲା, ଆସନ୍ତୁ ଚା ପିଇବା। ଆଉ ରୁଟି ବି ରେଡ଼ି ହେଇଯାଇଛି। ସେ ଭଉଣୀ ତା ନେଇଯାଇଛି, ରୁଟି ନେଇକି ଯାଇଛି, ଚା ବି ନେଇଯାଇଛି। ଦେଖନ୍ତୁ ସବୁ କେମିତି ପଡ଼ିଛି। ସେଇ ରୁମ୍ଟା ପୁରା ଅସନା ହେଇଛି, ଏଇଠି ବି ପଡ଼ିଛି। ଖାଇ ପିଇ ସାରିଲେ ତାପରେ କାମ ଷ୍ଟାର୍ଟ। କାଲିଠୁ ଜୋରରେ ଗୋଡ଼ ହାତ ଘୋଳା ବିନ୍ଧା। ତୁ ପିଇ ସାରିଲୁଣି ଚା?
Yes.
ହଉ, ଆସନ୍ତୁ ଫ୍ରେଣ୍ଡ, ଚା ପିଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ବଡ଼ମାନଙ୍କୁ ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ନା, ଆମର ପାୱାର କଟ୍ ହେଇଛି 5ଟାରୁ, 8ଟାରୁ 5ଟା ନା କେତେ। ଲାଇନ୍ ବି ନାହିଁ, ଫୋନ୍ରେ ଚାର୍ଜ ବି ନାହିଁ। କାମ ତ ଯେମିତି ଯାହା ଟିକେ ସଜାସଜି ସରିଯାଇଛି। ସେଥିରେ ଭଉଣୀ ବହୁତ ହେଲ୍ପ କରିଛି ଆଉ ପୁଅ ବି ବହୁତ ସାହାଯ୍ୟ କରୁଛି। କାଲି ତାର ସ୍କୁଲ ଯେହେତୁ ଛୁଟି କରିଦେଇଥିଲି, ତାପରେ ମୁଁ କହିଲି, ପୁଅ ଆଜି ସ୍କୁଲ ଯାଆନି, କାମ ବହୁତ ଅଛି। ଆଉ ସିଏ ସ୍କୁଲ ଯାଇନଥିଲା। ଆଜି ସକାଳୁ ରୋଷେଇ କଲି, ସେ ତାର ଖାଇକି ସ୍କୁଲ ପଳେଇଲା। ଯେମିତି ଯାହା ନାନୀ ଭଉଣୀ ମିଶିକି କାମ ଟିକେ ସାରି ଦେଇଛୁ। ଏବେ ଗାଧେଇକି ଆସିଛି ଆଉ ପରିବା ବି ଆଣିବାର ଅଛି। ମାର୍କେଟ ଅଛି, ପରିବା ଘରେ କିଛି ନାହିଁ। ଯାଉଛି ପରିବା ଆଣିବା ପାଇଁ ଆଉ ଆପଣଙ୍କ ସହିତ ପରିବା ନେଇକି ଆସିଲେ କଥା ହେବି। ଆଉ ଫୋନ୍ରେ ଚାର୍ଜ ବି ନାହିଁ ନା, ଲାଇନ୍ ମୁଁ ଜାଣିନି ଲାଇନ୍ କଟିଯିବ ବୋଲି, ସେଇଥିପାଇଁ ଚାର୍ଜ ବି ଫୋନ୍ କରିନି। ଚାଲନ୍ତୁ ଦେଖିବା କ'ଣ ଆଜି କାମ ଅଛି। ଆଉ ଦେଖନ୍ତୁ କ'ଣ ପରିବା ନେଇକି ଆସିଛି। କଦଳୀ, ଧନିଆ ପତ୍ର ଆଉ କୋବି। ଆଜି ତ କୋବି ଦାମ ବହୁତ, 10 ଟଙ୍କାରେ ଗୋଟେ ଦେଉଛନ୍ତି। ଆରଥର 10 ଟଙ୍କାରେ ତିନିଟା, ଦୁଇଟା। ବାଇଗଣ ବହୁତ ଶସ୍ତା ଅଛି। ଟମାଟୋ 10 ଟଙ୍କା କିଲୋ, 10 ଟଙ୍କା। କଖାରୁ ସବୁ ରଖିଦେବା ଫ୍ରିଜ୍ ଭିତରେ, ଆଣିବ ସାଇଜିକି। ପିଆଜ ପତ୍ର, ପିଠା କରିବି ଆଜି। ଏଇଗୁଡ଼ା ପ୍ୟାକିଂ ରଖିଦେବା ସବୁ ଫ୍ରିଜରେ, ତାପରେ ସେଠୁ ଖାଇବା। ଭୋକ ଲାଗିଲାଣି ପ୍ରବଳ। ରୋଷେଇ ପିଆଜ ପତ୍ର ଷଣ୍ଢା, ତାକୁ ଭାଜୁଛି। ଏଇ ଭଜାଟା ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଭାଜୁଛି। ଆଉ ଟିକେ ରଖିଛି। ଗୋଟେ ବଢ଼ିଆ ସୁନ୍ଦର ମସ୍ତ ରେସିପିଟେ, ଦେଶୀ ରେସିପିଟେ କରିବି। ଆଉ ଏଇଟା ଟମାଟୋ ବାଇଗଣ ଛଣା, ଆଳୁ ଚକଟା, ପଖାଳ ଭାତ। ଧନିଆ ପତ୍ର ଚଟଣି କରିବି ଯେ ଲାଇନ୍ ତ ନାହିଁ, ଆଉ କେମିତି ଗ୍ରାଇଣ୍ଡର କରିବି? ଦେଖିବା, ଶିଳରେ ବାଟିଦେବା ନହେଲେ। ହଁ, ବାଡ଼ି ତୋ ପାଇଁ। ଆମ ଖାଇବା ରେଡ଼ି ହେଇଗଲା। ଭୋକ ତ ଶହେ ଶହେରେ ବହୁତ ଜୋର ଜୋର ଲାଗିଲାଣି। ବେଗେ ପାଗ କର, ଖାଇବା। ତାର ସେଠି ବାଇଗଣ ଟମାଟୋ ଛଣାରେ କ'ଣ କଲା, ଲେମ୍ବୁ କ'ଣ ଆମ୍ବୁଲ ପକେଇବି। ସେ କିନ୍ତୁ ଗୋଟେ ଆମ୍ବୁଲ ପକେଇକି ଗୋଟେ ପାଗ କରୁଛି। ଦେଖିବା ତା ପାଗଟା କେମିତି ହେଇଛି।
ଖଟା ଖଟା।
ଖଟା ଖଟା ନା ମିଠା ମିଠା? ମୋର ଆଳୁ ଚକଟା ପସନ୍ଦ, ସେଥିପାଇଁ ଆଳୁ ଚକଟା, ପଖାଳ ଭାତ। ସିଏ ଗରମ ଭାତ ଖାଇବ। ମୋଟା ହେଇଯାଉଛି ବୋଲି ଖାଉନି ରେ ଗୋଟେ ଛୁଆ। ଦେଖ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ତାର ପାଗଟା ଦେଖି ଟେଷ୍ଟି ଲାଗୁଛି। ତତେ ଆଗ କରିଦେଇଛି, ସେ ଏକୁଟିଆ ଖାଇବ ବୋଲି, ମୋ ପାଇଁ କରିନି। ଆମ ନାନୀ ଭଉଣୀଙ୍କ ପଖାଳ ଖାଇବା ଦେଖନ୍ତୁ। ଗରମ ଭାତ ସେ ଖାଉଛି, ପଖାଳ ପାଗରେ ସେ ସବୁ ଗରମ ଭାତ ଖାଉଛି। ବଢ଼ିଆ ମସ୍ତ ଲାଗୁଛି ଖାଇବାଟା। ଖାଇକି ଉଠିଲା ଟିକେ 2ଟା ହେଇଗଲାଣି। ଶୀତ ଦିନ, କେତେ ଜଲ୍ଦି ଯେ ଟାଇମ୍ ପଳାଉଛି ଜଣା ପଡ଼ୁନି। ପୁଅ ପାଇଁ ଡାଲି ହେବ, ସିଏ ଆସିଲାକୁ 4ଟା ହେଲେ ବି ଡାଲିଟା ଟିକେ ଭାଜି ଦେଇକିନା ଡାଲି ବସେଇଦେବି, ସିଏ ଆସିଲା ବେଳକୁ ଫ୍ରାଏ କରିଦେବି। ଏଇଟା ଶାଗ ଭଜା ଅଛି, ଆଉ କିଛି କରିବିନି। ଆମର ସକାଳ ଖାଇବା, ବେଳା ଖାଇବା ଏକାଥରେ ହେଇଗଲା। ଟମାଟୋ ଗୋଟେ ପକେଇବା। କେମିତି ସଜେଇଛି ସିଏ ଦେଖନ୍ତୁ, ଏମିତି ସଜେଇଛି।
ଫ୍ରିଜ୍ରେ ଟିକେ ପରିବା ରହିଲେ ଫ୍ରିଜ୍ଟା ଦେଖିବା ପାଇଁ ଭଲ ଲାଗେ, ଖାଲି ଖାଲି ଲାଗିଲେ ଜମା ଭଲ ଲାଗେନି। ଏଇଠି ବାସନ ଷ୍ଟାଣ୍ଡ ରଖିଦେଇଛି। ଲାଇନ୍ ନାହିଁ ବୋଲି ପାଣି ବି ନାହିଁ, ଟାଙ୍କିରେ ପାଣି ଶେଷ, ବାସନ ବି ପଡ଼ିଛି। ଗ୍ୟାସଟା କେମିତି କ'ଣ କୁଆଡ଼ୁ ଲିକେଜ୍ ହେଉଛି ଯେ ତାକୁ ଯେତେ ସାଇଜ୍ କରୁଛି ସେଟା କେମିତି ଗନ୍ଧ ହେଉଛି, ଭଲ ଲାଗୁନି। ଗ୍ୟାସ୍ ପୁରା ସ୍ମେଲ୍ ହେଉଛି ସବୁଆଡ଼େ। ଏଇ ପାଖଟା ନା କେତେ ଡଷ୍ଟ ସବୁ ହେଇକି ଥିଲା, ଏସବୁ ତିନି ଥର ଚାରି ଥର ପୋଛା ଲଗେଇଲା ପରେ ଟିକେ ଟିକେ ପରିଷ୍କାର ହେଇଛି। ଯାହାହେଲେ ବି ଏଇଟା କିଏ ରହୁନଥିଲେ ନା, 2 ମାସ ହେଲାଣି। ଚାରି ପାଞ୍ଚ ଥର ପୋଛା ଲଗେଇଲେ ଯାଇ ସଫା ଦେଖାଯିବ। ଯେଉଁଠି ଯାହା ଟିକେ ଟିକେ ରଖିଦେଇଛୁ। ତାପରେ ତାକୁ ନିଦ ହେଲାଣି, ସେ କ'ଣ କମଳ ଘୋଡ଼େଇ ଶୋଇଛି ଲୋ ମା। ଶୀତ ଦିନରେ ଶୋଇଲେ ଜମା ଭଲ ଲାଗୁନି। ଏଇଟା ଦେଖନ୍ତୁ, ପୁଅ ଏମିତି ସଜେଇକି ରଖିଛି, ଛୋଟ ପିଲା ଯେମିତି ଯାହା ପାରିଲା। ଆଉ ଏଇ ଆଲଣାରେ ସଜେଇ ଦେଇଛି, ହେଲେ ବି ଯେମିତି ଯାହା ପଡ଼ିଛି। ଜଲ୍ଦି ଜଲ୍ଦିରେ ମାର୍କେଟ ପଳେଇଲି, ଏଇଟା ବି ଶୁଖେଇନି, ଶୁଖେଇବି ଏଇଟା। ଆମର ଏବେ ଲାଇନ୍ ଆସିଲା, କେତେ କାମ ପଡ଼ିଛି। ଟିକେ ପିଠା କରିବି ପିଆଜ ପତ୍ରରେ। ତାପରେ ଏଠି ଚାଉଳ ବତୁରେଇକି ରଖିଥିଲି, ଆଉ ଟିକେ ଭାତ ମିଶାଇ ଦେଇଛି। ମୋ ମା ଭାତ ମିଶାଏ, ସେଇଥିପାଇଁ ମୁଁ ଜାଣିନି, ଭାତ ମିଶାଇ ଦେଇଛି। ଆଉ ତାପରେ ଏଇଟା ତାକୁ ଦେବି କାଟିବା ପାଇଁ ପିଆଜ ପତ୍ରଟା। ଏ କାଟିଦେ ଏଇଟା, ଏଇ କାଟିଦେ ଏଇଟା ଜଲ୍ଦି ଟିକେ। କାଟି ହେବନି, ଖାଇବନି ତାହେଲେ। ଆଉ ଧନିଆ ପତ୍ର ଧୋଇକି ରଖିଥିଲି, ଲାଇନ୍ ନଥିଲା ବୋଲି ଚଟଣି କରିନି, ଚଟଣି କରିନେବି। ତ ଚଟଣିଟା ଆମର ନର୍ମାଲ ଆମ୍ବୁଲ ଆଉ ଲଙ୍କା ଆଉ ଲୁଣ, ସେତିକିରେ ଚଟଣି ହେବ। ଫ୍ରେଶ୍ ତାଜା ତାଜା ଲଙ୍କା ଆଜି ଆଣିଥିଲି। ମୁଁ ଟିକେ ରାଗ ଖାଏ, ସେଇଥିପାଇଁ ଚାରିଟା ଲଙ୍କା ଦେବି। ତ ଚାଲ ଏଟା ଗ୍ରାଇଣ୍ଡର କରିଦେବା। ଧନିଆଟା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ଦେଖାଗଲା ଚଟଣି। ତାକୁ ପଖାଳ ଭାତ, ଗରମ ଭାତ ଦୁଇଟା ଜାଗାରେ ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଟା ପିଠା ରଖିଛି, ସେ ଭଉଣୀ କାଟିଦେଲା ପିଆଜ ପତ୍ର, ତାକୁ ଏଠି ମିଶାଇଦେବା। ତାପରେ ପିଆଜ ପତ୍ର ପିଠା ଗାଁ ଷ୍ଟାଇଲର ଏଟା। ଲୁଣ ଟିକେ ପକେଇଦେବା। କମ୍ ଲୁଣ ପକାଉଥିବି ସବୁବେଳେ, ବେଶୀ ଲୁଣ ହେଇଯାଏ ମୋର। ମସ୍ତ ପିଆଜ ପିଠା କରିବା। ତାତିଗଲାଣି ତାୱା, ତାକୁ ଏଠି ପକେଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସବୁ କାମ ସାରିକି ଏବେ ମୁଁ ଗୋଡ଼ ହାତ ଟିକେ ଧୋଇ ଧୁଆଇ ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ, ଆମ ରୋଷେଇଆ ପିଠା କରୁଛି, ପିଆଜ ପତ୍ର ପିଠା। ମୁଁ ସବୁ ରେଡ଼ି କରିଦେଇଗଲି, ସେ ତାର କରୁଛି। ଆଉ ଆପଣମାନେ ବି ଏମିତି ପିଠା କରିକି ଘରେ ଖାଆନ୍ତୁ, ଗୋଟେ ନୂଆ ଷ୍ଟାଇଲର। ମୁଁ ତ ଘରେ ବହୁତ ଥର ଘରେ ଖାଇଛି। ଖାଆନ୍ତୁ ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟ ଜଣେଇବେ। ବାସନ ଫାସନ ସବୁ ମାଜି ଦେଇ ଯାଇଥିଲି। କ'ଣ ସବୁ ଦାଗ ଦାଗ ମୁହଁରେ ହେଉଛି କେଜାଣି, ଭଲ ଲାଗୁନି ଜମା। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ସୁଫଳ ବ୍ଲଗ୍ସ। ପ୍ଲିଜ୍ ପ୍ଲିଜ୍ ଭଉଣୀଟିକୁ ଟିକେ ବଡ଼, ମୋ ବଡ଼ ଦିଦିମାନେ, ମୋ ଭାଇ ଭଉଣୀମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ। Bye bye.